ସଂକ୍ରମଣ ରୋକିବା ନେଇ ଅଣ୍ଟା ଭିଡ଼ିଛି ବିଏମ୍ସି। ହଟସ୍ପଟ୍ ଜିଲ୍ଲାରୁ ଫେରିଲେ ସରକାରୀ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ଏନେଇ ଲୋକଙ୍କ ଉପରେ ନଜର ରଖିଛି ୱାର୍ଡ କମିଟି। ସେପଟେ ବିଏମ୍ସି କହିଛି, ଗତ 5 ଦିନ ଭିତରେ ବସ୍ତିରେ ହଟସ୍ପଟ୍ ଜିଲ୍ଲା ଫେରନ୍ତା କାହାକୁ ପାଇନାହୁଁ।
କ୍ୟାପିଟାଲକୁ କରୋନା ଟେନସନ୍। ହଟସ୍ପଟ୍ ଜିଲ୍ଲାରୁ ଆସିଲେ ଭୁବନେଶ୍ୱରର କୌଣସି ବସ୍ତିରେ ମିଳିବନି ଏଣ୍ଟ୍ରି। 14 ଦିନିଆ ସରକାରୀ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ବିଏମ୍ସିର ଏହି ନିଷ୍ପତ୍ତି ପରେ ୱାର୍ଡ କମିଟି ଜରିଆରେ ବସ୍ତି ଉପରେ ରହିଛି ନଜର। ବସ୍ତିକୁ ବସ୍ତି ବୁଲି ଲୋକଙ୍କୁ ସତର୍କ କରାଯିବା ସହ ବସ୍ତିର ଜଣେ ମୁରବୀଙ୍କୁ ନିୟୋଜିତ କରିଛି ୱାର୍ଡ କମିଟି। କୌଣସି ଲୋକ ଯେପରି ଲୁଚି ବସ୍ତିରେ ପ୍ରବେଶ ନ କରିବେ, ତାଙ୍କ ଉପରେ ନଜର ରଖିବେ ବସ୍ତି ମୁରବୀ।
କେମିତି କରୋନାଟା ଆମ ଅଞ୍ଚଳରେ ହେଉ ବା ଭୁବନେଶ୍ୱରକୁ କେମିତି ବ୍ୟାପିବନି, ସେଥିପାଇଁ ଯେଉଁ ବ୍ୟବସ୍ଥା ବିଏମ୍ସି ତରଫରୁ ବା ରାଜ୍ୟ ସରକାର ତରଫରୁ କରାଯାଇଛି, ଆମେ ନିଶ୍ଚିନ୍ତ ଭାବରେ ତାକୁ ମୁକାବିଲା କରିବୁ ଏବଂ ଜନସାଧାରଣଙ୍କୁ ନିବେଦନ ଆପଣଙ୍କ ଜରିଆରେ କରିବୁ, ନିଶ୍ଚିନ୍ତ ଆମେ ସମସ୍ତେ ସଚେତନ ହେଲେ ଏ କୋଭିଡ଼ର ମୁକାବିଲା ଆମେ କରିପାରିବା।
ଭୁବନେଶ୍ୱର ହଟସ୍ପଟ୍ରେ ଅଛି ଜିଲ୍ଲାରେ, ସେଥିପାଇଁ ଆମେ ପ୍ରଥମେ ବସ୍ତିମାନଙ୍କୁ ଗୁରୁତ୍ୱ ଦେଉଛୁ। ଆମେ ଯେଉଁମାନେ ବି ବାହାରୁ ଆସିବେ, ଆମେ ତାଙ୍କୁ ବସ୍ତିରେ ରଖିବୁନୁ, ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ରେ ସରକାରୀ ମେଡ଼ିକାଲରେ ଅଛି, ସେଠି ରଖିବୁ। 14 ଦିନ ଗଲା ପରେ ଯଦି ତାଙ୍କର ନେଗେଟିଭ୍ ଆସେ, ତାହେଲେ ଆମେ ଆସି ବସ୍ତିରେ ରଖିବାକୁ ସୁଯୋଗ ଦେବୁ।
ଆମର ଯେତିକି ଲୋକ ଅଛୁ, ଆମେ ସବୁ ଭଲରେ ରହିବୁ। ଆମର ଅସୁବିଧା ହେଲା ଆମେ କର୍ପୋରେଟକୁ ଜଣେଇବୁ, କର୍ପୋରେଟର ଆସିକି ଆମର ଭଲ ମନ୍ଦ ବୁଝିବେ। ନା, ବାହାର ଲୋକଙ୍କୁ ଆମେ ବିଲକୁଲ ଆଲାଉ କରିବୁନି।
ଗତ 5 ଦିନ ଭିତରେ ହଟସ୍ପଟ୍ ଜିଲ୍ଲାରୁ କୌଣସି ଲୋକଙ୍କୁ ବସ୍ତିରେ ପାଇନଥିବା କହିଛି ବିଏମ୍ସି। କିନ୍ତୁ କିଛି ଲୋକ ଚିକିତ୍ସା ପାଇଁ ହସ୍ପିଟାଲ ଆସିଥିବା ବେଳେ ସେମାନେ ପଜିଟିଭ ଚିହ୍ନଟ ହୋଇଥିବା ବିଏମ୍ସି କମିଶନର କହିଛନ୍ତି। ସରକାରୀ ସର୍ଭେଲାନ୍ସ, କମିଟି ସର୍ଭେଲାନ୍ସ ପରେ ଏବେ ସେଲ୍ଫ ସର୍ଭେଲାନ୍ସର ସମୟ ଆସିଥିବାରୁ ଆସନ୍ତା 10ରୁ 15 ଦିନ ଗୁରୁତ୍ୱପୂର୍ଣ୍ଣ।
ଥର୍ଡ ଲେଭେଲର ସମୟ ଆସିଯାଇଛି self surveillance, self monitoring and self control। ତ ଏବେ ଇଏ ନେକ୍ସଟ 15-20 ଦିନ ବହୁତ ଇମ୍ପୋର୍ଟାଣ୍ଟ ଅଛି ସବୁଙ୍କ ପାଇଁ। ତ ଇଏ ଯେଉଁ ଥର୍ଡ ଷ୍ଟେଜ୍ ଅଛି ସେଲ୍ଫ ସର୍ଭେଲାନ୍ସ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଣ୍ଡ ସବୁଙ୍କୁ ମୋର ଗୋଟେ ହିଁ ରିକ୍ୱେଷ୍ଟ ଅଛି, ଆମେ ନିଜକୁ ନିଜକୁ ମନିଟର କଲେ ହିଁ ଏ ବିମାରୀରୁ ବଞ୍ଚିପାରିବା।
ମାତ୍ରାଧିକ ପଜିଟିଭ ଚିହ୍ନଟ ଫଳରେ ଏବେ ଗଞ୍ଜାମ, ଗଜପତି, କଟକ, ବାଲେଶ୍ୱର, ଯାଜପୁର ହୋଇଛି ହଟସ୍ପଟ୍ ଜିଲ୍ଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।